ଚିଲିକା ବ୍ଲକ ଅନ୍ତର୍ଗତ ସାନନୈରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନାହିଁ ଟିଟାନସ ଇଞ୍ଜେକସନ। ବାହାରେ ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ରୋଗୀ। ସୂଚନା ମୁତାବକ, ସାନନୈରୀ ପିଏସ୍ରେ ପାଖାପାଖି ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ କୌଣସି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରିକି କୌଣସି ଦୁର୍ଘଟଣା ଜନିତ ସ୍ଥାନୀୟ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ଟିଟାନସ ଇଞ୍ଜେକ୍ସନର ମଧ୍ୟ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ ରୋଗୀ ବାହାର ଔଷଧରୁ ଦୋକାନରୁ ଟିଟାନସ ଇଞ୍ଜେକ୍ସନ ଆଣିବାକୁ ପଡ଼ିଥାଏ। ଏପରି ସ୍ଥଳେ ଔଷଧି ଦୋକାନୀ ମନମାନି ସାଙ୍ଗକୁ ଚଢ଼ା ଦରରେ ଇଞ୍ଜେକ୍ସନ ବିକ୍ରି କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଚିଲିକା ବ୍ଲକ ସାନନୈରୀ ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡର ଜୟ ବେହେରାଙ୍କ ପୁଅ ଅଜିତ ବେହେରାଙ୍କ ସାଇକେଲରେ ଏକ ଦୁର୍ଘଟଣା ଘଟିବା ପରେ ତାଙ୍କୁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବାହାରୁ ଇଞ୍ଜେକ୍ସନ ଆଣିବା ନିର୍ଦ୍ଧାରିତ ମୂଲ୍ୟଠାରୁ ଢେର ଅଧିକ ମୂଲ୍ୟରେ ଇଞ୍ଜେକ୍ସନ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ଫ୍ରିଜର ଚାର୍ଜ ଲାଗୁଛି କହି କଥାକୁ ଏଡ଼ାଇ ଦେଇଥିଲେ। ଏ ସମ୍ବନ୍ଧରେ ପିଏଚ୍ସି ଅଧିକାରୀ ରୂପେଶ ବଳବନ୍ତ ରାୟଙ୍କୁ ଯୋଗାଯୋଗ କରିବାରେ ଆବଶ୍ୟକ ପରିମାଣର ଟିଟାନସ ଇଞ୍ଜେକ୍ସନ ଆସୁନଥିବାରୁ ଆମ ପାଖରେ ଗଚ୍ଛିତ ନାହିଁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାରଣବଶତଃ ସେ ଟେଲିଫୋନ୍ର ଉତ୍ତର ଦେଇପାରିନଥିଲେ। ତେବେ ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ନିରାମୟ ଯୋଜନାର ଔଷଧ ଆଦି ବିନା ମୂଲ୍ୟରେ ଯୋଗାଇଥିବା ବେଳେ ସେପଟେ ରୋଗୀ ଏସବୁରୁ ବାଦ୍ ପଡ଼ିବା ସହ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।